2009 ପରଠୁ ଦଳରେ ତାଙ୍କୁ ଗୌଣ କରାଗଲା। ତାଙ୍କ ଅଭିଜ୍ଞତାକୁ ବ୍ୟବହାର କଲାନି କଂଗ୍ରେସ ଦଳ। ଏପଟେ ଦଳ ଭିତରେ ଚାଲିଥିବା ଟଣାଓଟରା ଏବଂ ବିଜେପୁରରେ ଶୋଚନୀୟ ପରାଜୟ ବି ତାଙ୍କୁ ବ୍ୟତିବ୍ୟସ୍ତ କରିବାରୁ ଶେଷରେ ସେ ଦଳ ଛାଡ଼ିଲେ। ଗତକାଲି କଂଗ୍ରେସରୁ ଇସ୍ତଫା ଦେବା ପରେ ଆଜି ଗଣମାଧ୍ୟମ ଆଗରେ ଏଭଳି ବୟାନ ଦେଇଛନ୍ତି ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ଗତକାଲି ତାଙ୍କ ଇସ୍ତଫା ପତ୍ର ଏଆଇସିସି ଏବଂ ପିସିସି ସଭାପତିଙ୍କ ନିକଟକୁ ପଠାଇଥିଲେ। ଚନ୍ଦ୍ରଶେଖରଙ୍କ ସମେତ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଥିବା ଭଗବାନ ଗନ୍ତାୟତ, ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ସଞ୍ଜିତ ପାଣିଗ୍ରାହୀ, ବିକ୍ରମ ପଣ୍ଡା ପ୍ରମୁଖ ଦଳରୁ ଇସ୍ତଫା ଦେଇଥିଲେ।
ପାର୍ଟି ପାଇଁ ନିଷ୍ଠାପର ଭାବରେ ମୁଁ କାମ କରିଛି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଜନସାଧାରଣ ଦେଇଛନ୍ତି ତାକୁ ମଧ୍ୟ ନିଷ୍ଠାପର ଭାବରେ ସମ୍ପନ୍ନ କରିଛି। କିନ୍ତୁ 2009 ପରେ 2018 ହେଇଗଲା, ମୁଁ ହାଇକମାଣ୍ଡକୁ ବହୁବାର କହିଛି ଯେ ମୋର ସର୍ଭିସଟା, ମୋର ଏକ୍ସପିରିଏନ୍ସ ରହିଛି, ତାକୁ ପାର୍ଟି ୟୁଟିଲାଇଜ୍ କରୁ, କିନ୍ତୁ ପାର୍ଟି ତାକୁ ୟୁଟିଲାଇଜ୍ କଲା ନାହିଁ। ବିଜେପୁର ଇଲେକ୍ସନରେ ଆପଣମାନେ ଦେଖିଲେ ସମସ୍ତେ ଯେ ଗୋଟେ ସାମ୍ପ୍ରଦାୟିକ ଦଳ ଟୋଟାଲ କଂଗ୍ରେସ ପାର୍ଟିର ଯେଉଁ ବେସ୍ଟାକୁ ସେମାନେ ନେଇଯିବା ପାଇଁ ସକ୍ଷମ ହେଲେ, ଯେଉଁଟାକି ଭାରତ ଗଣତନ୍ତ୍ର ପାଇଁ ବଡ଼ ବିପଦ। ଲୋକଙ୍କ ମତକୁ ସମ୍ମାନ ଦେଇକରି ପାର୍ଟିର ବର୍ତ୍ତମାନ ଯେଉଁ ବିଶୃଙ୍ଖଳା ଚାଲିଛି ତାର ସମାଧାନ ନ ହେବା, ଏ ସବୁ ଦୃଷ୍ଟିରୁ ଅତି ଦୁଃଖରେ ମର୍ମାହତ ହେଇ ମୁଁ ଗତକାଲି ପାର୍ଟିରୁ ରିଜାଇନ୍ ଦେବାକୁ ବାଧ୍ୟ ହେଲି।
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ନେତୃସ୍ଥାନୀୟ ବ୍ୟକ୍ତିତ୍ୱ କିଛି ଅଛନ୍ତି, କନସଲ୍ଟ କଲା ପରେ ଆମେ ଦିନେ ଦୁଇ ଦିନ ଭିତରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବୁ ତାକୁ ଆପଣମାନଙ୍କୁ ଜଣାଇଦେବୁ।
କଂଗ୍ରେସ ଦଳର ବିଶୃଙ୍ଖଳା ଲାଗି ଏଆଇସିସିର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବା ଦ୍ୱାରା ଯେଉଁଟା ଆପଣଙ୍କର ରାଜ୍ୟରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି ତାକୁ ଜିଲ୍ଲାରେ ଲୋକଙ୍କ ପାଖରେ ଏଫେକ୍ଟ ହେଉଛି। ତେଣୁ ଦିନକୁ ଦିନ ଲୋକେ କଂଗ୍ରେସ ଦଳ ଛାଡ଼ି ଯାଉଛନ୍ତି। ତେଣୁ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ହେଲା ପରେ, ସମସ୍ତ କର୍ମୀଙ୍କ ସହିତ ଆଲୋଚନା ହେଲା ପରେ ନିଷ୍ପତ୍ତି ନିଆଗଲା ଯେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ଆମେ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛୁ।
ଝାରପଡ଼ା ଜେଲ୍ରୁ ବଲାଙ୍ଗୀର ଜେଲ୍କୁ ଗଲା ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ। ସୁଶାନ୍ତଙ୍କୁ ଆଜି କଡ଼ା ସୁରକ୍ଷା ମଧ୍ୟରେ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। କଟକ ସଦର ଥାନା ପୋଲିସର ଆବେଦନକୁ ଗ୍ରହଣ କରି ଗତକାଲି କଟକ ଜେଏମ୍ଏଫ୍ସି କୋର୍ଟ ସ୍ଥାନାନ୍ତର ନେଇ ଅନୁମତି ପ୍ରଦାନ କରିଥିଲେ। କଟକ ସଦର ଥାନା ସୁଭଦ୍ରାପୁର ବିଜନପାଲ ଗୁଳିକାଣ୍ଡ ମାମଲାରେ ସୁଶାନ୍ତର ସମ୍ପୃକ୍ତି ଥିବା ନେଇ ଜଣାପଡ଼ିବା ପରେ ସଦର ଥାନା ପୋଲିସ ସୁଶାନ୍ତଙ୍କୁ ସ୍ଥାନାନ୍ତର ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା। ଝାରପଡ଼ା ଜେଲ୍ରେ ଥାଇ ମଧ୍ୟ ସୁଶାନ୍ତ ଏହି ଗୁଳିକାଣ୍ଡର ଷଡ଼ଯନ୍ତ୍ର କରିଥିଲା ବୋଲି ପୋଲିସ ପକ୍ଷରୁ କୋର୍ଟରେ ଦର୍ଶାଯାଇଥିଲା। ସୁଶାନ୍ତ ବିରୋଧରେ ମୋଟ 38ଟି ମାମଲା ରହିଛି। ସେଥିରୁ ପ୍ରାୟ ସମସ୍ତ ମାମଲା କଟକ ସଦର ଏବଂ ଆଖପାଖର ବୋଲି ପୋଲିସ ଦର୍ଶାଇଥିଲା। ଏହାଛଡ଼ା ତାର ଏକାଧିକ ସହଯୋଗୀ ଏବଂ ବିରୋଧୀ ଗ୍ୟାଙ୍ଗର ସଦସ୍ୟ ଝାରପଡ଼ା ଜେଲ୍ରେ ଥିବାରୁ ଗଣ୍ଡଗୋଳର ଆଶଙ୍କା ରହିଛି ବୋଲି ପୋଲିସ ଦର୍ଶାଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନକୁ ନେଇ ରାଜନୈତିକ ହିଂସା। ପ୍ରଚାର ବେଳେ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରିଛି ବିଜେପି। ଅଭିଯୋଗ ଅନୁସାରେ ଗତକାଲି 7 ନମ୍ବର ୱାର୍ଡରେ ବିଜେପି କର୍ମୀମାନେ ପ୍ରଚାର କରୁଥିଲେ। ଏହି ସମୟରେ କିଛି ବିଜେଡି କର୍ମୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ଆକ୍ରମଣ କରିଥିଲେ। ଏ ହେଉଛି ସେହି ସମୟର ଭିଜୁଆଲ। ଆକ୍ରମଣରେ 2 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଏନେଇ ଉଭୟ ଦଳ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ସୁରକ୍ଷା ଦୃଷ୍ଟିରୁ ଉକ୍ତ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି।
ମାନଙ୍କୁ ନେଇକରି ଡୋର କ୍ୟାମ୍ପେନିଂ କରୁଥିଲୁ। ସେ ସମୟରେ ବିଜେଡ଼ିର 10-12 ଜଣ ଖଣ୍ଡେ କାର୍ଯ୍ୟକର୍ତ୍ତା ଆମ ପଛରେ ବୁଲି ଆଉ ବହୁତ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିଲେ। ଆମର ଯେଉଁ ଲେଡ଼ିଜ୍ ମାନେ ଥିଲେ, ଲେଡ଼ିଜ୍ ମାନଙ୍କୁ ମଧ୍ୟ ଘୋଷରା ଘୋଷି ଟାଣି ଘୋଷରା ଘୋଷରି କଲେ, ମୋତେ ବାଡ଼େଇଲେ। ଆମେ ଏଥିରେ ଚାହୁଁ ଯେ ପ୍ରକୃତରେ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ନିରପେକ୍ଷ ଭାବରେ ନିର୍ବାଚନ ହେଉ।
ତ ଆମେ ବି ତା ପୂର୍ବଦିନ ଦେଖିଥିଲୁ ଯେ ବିଧାୟକମାନଙ୍କୁ କେନ୍ଦ୍ରାପଡ଼ାରୁ ବିଜେପିର ମହିଳା ଗୋଷ୍ଠୀ ଆସିଛନ୍ତି, ସେମାନେ ବି ବହୁତ ମିସବିହେଭ୍ କରୁଛନ୍ତି। ବିଜୁ ଜନତା ଦଳ ନିଶ୍ଚିତ ଭଲ ସେଠି ଜିତିବ, ଯୋଉଟା ପାଇଁକା କି ସେମାନେ ଈର୍ଷାପରାୟଣ ହେଇକି ଏଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି। କିନ୍ତୁ ସେମିତି ଯେଉଁ ଅନୁସାରେ ମିଡ଼ିଆରେ ପ୍ରସାର ହେଇଥିଲା, ମୋତେ କାହିଁ ଲାଗୁନି ସେଇଭଳିଆ କୌଣସି ଗଣ୍ଡଗୋଳ ହେଇଛି ବୋଲି ସେଠି, କାରଣ ମୁଁ ନିଜେ ମଧ୍ୟ ସେଠି ଉପସ୍ଥିତ ଥିଲି।
ଏବେ ସେ ସମ୍ବନ୍ଧୀୟ ଆମର ବିଜେପି ତରଫରୁ ବି ଏଫଆଇଆର୍ ଦେଇଛନ୍ତି, ଆମେ ରେଜିଷ୍ଟ୍ରେସନ କରିଛୁ। ବିଜେଡି ତରଫରୁ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ଆମେ ରେଜିଷ୍ଟ୍ରେସନ କରିଛୁ। ଦୁଇଟା ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଅଛି। ଆଜି ମଧ୍ୟ ପ୍ରଚାର ଚାଲୁ ରହିଛି ଆମର। ଆଜି ବି ମଧ୍ୟ ଅଧିକା ପୁଲିସ ମୁତୟନ କରାହେଇଛି। ଆମର ଏଡିସନାଲ ଏସ୍ପି ଜଣେ ମଧ୍ୟ ଯାଇକି ସେଠି ପହଞ୍ଚିକି କ୍ୟାମ୍ପ କରୁଛନ୍ତି। ଆମେ ଏଡିସନାଲ ପୁଲିସ ଆରେଞ୍ଜମେଣ୍ଟ ବି କରିଛୁ ଆଜିଠୁ।
ସେପଟେ ଘଟଣା ନେଇ ବିଜେପି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ବିଜେପି ଦାବି କରିଛି।
ଆମେ ରାଜ୍ୟ ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ରକ୍ତମୁଖା ସାଜି ଯେଉଁଭଳି ହିଂସାତ୍ମକ ଆଚରଣ କରି ଜନମତକୁ ପ୍ରଭାବିତ କରିବା ପାଇଁ, ନିଜ ସପକ୍ଷକୁ ସରକାରୀ ଦଳ ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏ ନିବେଦନ କରିବା ପାଇଁ ଆମେ ଆସିଛୁ।
ଦାବି ପୂରଣ ଜିଦ୍ରେ ଅଟଳ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ 6 ଦଫା ଦାବିରେ ଗତ 26 ତାରିଖରୁ ଚାଲିଥିବା ମହାସଂଗ୍ରାମ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଅହରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗତ 26 ତାରିଖରେ ବିଧାୟକ ଅରୁଣ ସାହୁ ଆନ୍ଦୋଳନସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଏବଂ 2 ଦିନ ମଧ୍ୟରେ ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ 2 ଦିନର ସମୟସୀମା ସରିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ବାହାରି ପାରିନି। ସେପଟେ ଆସନ୍ତା 4 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ଏଭଳି ସ୍ଥଳେ ଖାତା ଦେଖାରେ ବିଭ୍ରାଟ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ହେଲେ ସରକାରଙ୍କ ପାଖରେ ବିକଳ୍ପ ଅଛି, ମୂଲ୍ୟାୟନରେ କୌଣସି ଅସୁବିଧା ହେବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
କଥା ହେଉଛି, ଆମର ଯେଉଁ ଦାବି ଥିଲା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନି ନେଇଥିଲେ। ସେ ତାକୁ ଚକ୍ରାନ୍ତ କରି ବର୍ତ୍ତମାନ ତାକୁ ହଇରାଣ କରୁଛନ୍ତି। ତେବେ ଯେଉଁ ଭ୍ୟାଲୁଏସନ୍ କଥା ରହୁଛି, ଭ୍ୟାଲୁଏସନ୍ ସେମାନେ କେମିତି ଦେଖିବେ? ଆମ ସହିତ 10,000 ଅଧ୍ୟାପକ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ, ଯେଉଁମାନେ କମ୍ପ୍ୟୁଟର ସହିତ ଓତପ୍ରୋତ ଭାବେ ଜଡ଼ିତ। ରାଜ୍ୟ ସରକାର ଯେଉଁମାନେ ଖାତା ଦେଖନ୍ତି ନାହିଁ, ସେମାନଙ୍କ ଗୋଟେ ନାଁ ଦେଇଛନ୍ତି। ସେ ନାଁକୁ ନେଇ ଯଦି ଭ୍ୟାଲୁଏସନ୍ ହେଇଯିବ, ବିକଳ୍ପ ହେଇଯିବ, ତେଣୁ ଆମର କିଛି କହିବାର ନାହିଁ। ମୋର ସିଧାସଳଖ ସ୍ପଷ୍ଟ ମତ ହେଉଛି, ଏ ବିକଳ୍ପ ବ୍ୟବସ୍ଥା ନୁହେଁ, ଏହା ହେଉଛି ବିକଳାଙ୍ଗ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିବା ପାଇଁ ଗୋଟେ ବିଚିତ୍ର ନୀତି ଆପଣେଇଛନ୍ତି। ତେଣୁ ଆକୁ ଆମେ ବିରୋଧ କରୁଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର କରାଯିବ।
ଆମେ ଏଠି ବସିଛୁ ପିଲାମାନଙ୍କ ନଷ୍ଟ କରିବା ପାଇଁ ନୁହେଁ, ବରଂ ଆମର ଦାବି ହାସଲ କରିବା ପାଇଁ। ସରକାର ଯଦି ସହୃଦୟତାର ସହିତ ସଂଘ ସହିତ ଆଲୋଚନା କରି ଏ ଦାବିକି ପୂରଣ କରନ୍ତି, ତାହେଲେ ଆମେମାନେ ମଧ୍ୟ ସରକାରଙ୍କୁ ସହଯୋଗ କରିବୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପୁଣି କାର୍ଯ୍ୟରେ ଯୋଗ ଦେବୁ। ଯଦି ସରକାର ଜିଦଖୋର ମନୋବୃତ୍ତି ରଖନ୍ତି, ତାହେଲେ ଏ ଯେଉଁ ଭ୍ୟାଲୁଏସନ୍ ନିଶ୍ଚିତ ଭାବରେ ବୟକଟ୍ ହେବ।
ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ମହାଦେବ ଘାଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏଥିରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ଚ୍ଚ ଅପରେସନ ପାଇଁ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଫୁଲବାଣୀ ମେଡିକାଲ ନିକଟ ମୁଣ୍ଡିଆ ସାହିରୁ ଆଜି ଏକ ନବଜାତ ଶିଶୁକନ୍ୟାର ମୃତଦେହ ଠାବ ହୋଇଛି। ଶିଶୁକନ୍ୟାର ମୃତଦେହକୁ କୁକୁରମାନେ ଆଣି ପକାଇଥିବା ଦେଖିବାକୁ ମିଳିଛି। ସେହି ସାହିର ଜଣେ ମହିଳା କୁନି ଦିଗାଲ ମୃତ ଶିଶୁ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଶିଶୁର ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ସକାଳେ 8ଟା ବେଳକୁ ଗୋଟେ ଟେଲିଫୋନିକ୍ ଇନଫର୍ମେସନ୍ ଆସିଲା ଯେ ବିଜୁ ପଟ୍ଟନାୟକ ସାହି ମୁଣ୍ଡିଆ ସାହିରେ ଗୋଟେ ନବଜାତ ଶିଶୁ ଛୁଆର ମୃତଦେହଟା ରାସ୍ତା ଉପରେ ପଡ଼ିଛି ବୋଲିକି। ତେଣୁକରି ଆମେ ଉକ୍ତ ଖବର ପାଇକି ତୁରନ୍ତ ଆମେ ଆସିକି ଦେଖିଲୁ, ଆଉ ଲୋକାଲ ଇନକ୍ୱାରି ଯାହା ଜଣାପଡ଼ିଲା ଯେ ଗୋଟେ ନବଜାତ ଶିଶୁଟାକୁ କୁକୁର କାମୁଡ଼ିକି ଆଣିକି ରାସ୍ତା ଉପରେ ପକାଇ ଦେଇଛି,
ଆଉ କଣ କହିବେ, ସେଟା ଝିଅଟା ନା ପୁଅଟା? ଆଉ
ଝିଅଟା। ତେଣୁ କରିକି ଆମେ ସେଟା ଗୋଟେ ଆମର UD case registration ହେଇଛି, ବର୍ତ୍ତମାନ ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ପାଇଁ ଆମେ ପଠେଇବୁ।
ମୁଇଁ ଶୋଇଥିଲି, ଉଠିକି ଆଇଲା ବେଳେ ଦେଖିଲା ବେଳେ ମୁଁ କୁକୁର ଧରିକି ଆଉଲା, କୁକୁର ଧରିକି ଆଇଲା, ଏ ବାଟେ ନା ଆଇଲା ପିଲା ଧରିକି ଆଇଲା, ପକେଇଦେଲା।
କଣ ଧରିକି ଆଇଲେ?
ଆଉ ଦୁଇଟା କୁକୁର ସିଆଡ଼ୁ ଆଇଲେ, ସେଇଟା ଛାଡ଼ିଦେଲା, କୁକୁର ପଳେଇଲା। ପଳେଇବାକୁ ସେ କୁକୁର ଦୁଇଟା ଛୁଆ ଛୁଇ କଲା। ମୁଇଁ ସେ କହିଲି ଛିଣ୍ଡା ଛିଣ୍ଡି କରିକି ପକେଇଦେବେ, କ'ଣ କରିବେ। ମୁଇଁ କୁକୁର ଘୋଡ଼ିଲି ଆଉ ଠିଆ ହେଲି। ଗୋଟିଏ ଆଜ୍ଞା ଆଇଲେ, ଆଜ୍ଞା ଆସିବାକୁ ମୁଁ କହିଲି ଆଜ୍ଞା ଏମିତି ଏମିତି ଘଟଣା, ଟିକେ ଥାନାକୁ ଫୋନ୍ କରିଦିଅ, ଆସିକି ନେବେ।
ବରଗଡ଼ ଡାଙ୍ଗଗାଁ ନଦୀପଠାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ନାଁ ହେଉଛି କାନୁ ମେହେର। ଆଜି ସକାଳେ ନଦୀପଠାରେ ମୃତଦେହ ପଡ଼ିଥିବାର ଦେଖି କିଛି ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ଓ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାୟଗଡ଼ା ଚାନ୍ଦିଲିରୁ ଜାଲ ନୋଟ୍ ଜବତ। ଏଠାରେ ଜାଲ ନୋଟ୍ କାରବାର କରୁଥିବା ଅଭିଯୋଗରେ ବାପ ପୁଅ ସମେତ 3 ଜଣଙ୍କୁ ଗିରଫ କରିଛି ଚାନ୍ଦିଲି ପୋଲିସ। ଗିରଫ ଅଭିଯୁକ୍ତ ହେଲେ କୋଲନରା ଗାଁର ରଞ୍ଜନ ଜେନା, ତାଙ୍କ ପିତା ଦଶମନ୍ତ ଜେନା ଏବଂ ପୁଟାସିଂ ଗାଁର ରାଜକୁମାର ପାଣି। ଗତକାଲି ରାତିରେ ଏମାନେ ଜିଞ୍ଜିଲିବାଡ଼ି ଗାଁରେ ଚୈତ୍ର ଯାତ୍ରା ଚାଲିଥିବା ବେଳେ ବିଭିନ୍ନ ଦୋକାନରେ ଜାଲ ନୋଟ୍ ବଦଳ କରୁଥିଲେ। ସନ୍ଦେହ କରି ଲୋକେ ଏମାନଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଏହି 3 ଜଣଙ୍କଠାରୁ 9ଟି 500 ଟଙ୍କିଆ ଜାଲ ନୋଟ୍ ବଦଳ ହୋଇଥିବା 10,000 ଟଙ୍କା ସମେତ 3ଟି ମୋବାଇଲ ଜବତ କରିଥିଲା ପୋଲିସ ଏବଂ ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଜାଲ ନୋଟ୍ କାରବାରର ଚେର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଚାଲିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
ଯାତ୍ରାରେ କିଛି ଅସାମାଜିକ ବ୍ୟକ୍ତି ଡୁପ୍ଲିକେଟ୍ ନୋଟ୍ ନେଇକରି ସେଠି ଚଳପ୍ରଚଳ କରାଉଥିଲେ। ସେ ସମୟରେ ଚଳପ୍ରଚଳ କରିବା ସମୟରେ କମିଟି ବାଲା ଦେଖିଲେ ଯେ ଡୁପ୍ଲିକେଟ୍ ନୋଟ୍ ଧରି ଜଣେ ଆସୁଛି। ସେ ନୋଟ୍କୁ ବର୍ତ୍ତମାନ ଜବତ କରାଗଲା ଆଉ ଲୋକଙ୍କୁ ଧରାଗଲା। ବର୍ତ୍ତମାନ ତିନୋଟି ଲୋକଙ୍କୁ ଆମେ ଆଣିଛି। ସେମାନଙ୍କର ନାମ ହେଲା ରଞ୍ଜନ ଜେନା, ଆଉ ଜଣଙ୍କ ନାଁ ହେଲା ଦଶମନ୍ତ ଜେନା। ସେମାନେ ହେଉଛନ୍ତି କୋଲନରା ପିପିଲି ସାହିର। ଆଉ ଜଣେ ହେଉଛନ୍ତି ରାଜକୁମାର ପାଣି, ସେ ହେଉଛନ୍ତି ଆମର ପୁଟା ସିଂହର ପଣସପୁଟା ସାହିର।
ଏଣିକି ମଦ ଦୋକାନଗୁଡ଼ିକ ଗଭର୍ଣ୍ଣମେଣ୍ଟ ବା ସରକାରୀ ଶବ୍ଦର ଉପଯୋଗ କରିପାରିବେ ନାହିଁ। ଅର୍ଥାତ୍ କୌଣସି ମଦ ଦୋକାନରେ ସରକାରୀ କିମ୍ବା ଜିଓଭିଟି ଲେଖାଯାଇପାରିବ ନାହିଁ। ସେହିପରି ପ୍ରତ୍ୟେକ ଦୋକାନରେ ଅତ୍ୟଧିକ ମଦ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ସ୍ୱାସ୍ଥ୍ୟ ଚେତାବନୀ ଲେଖାଯିବା ବାଧ୍ୟତାମୂଳକ ହେବ। 2018-19 ବର୍ଷ ପାଇଁ ଘୋଷିତ ଅବକାରୀ ନୀତିରେ ଏହି ପଦକ୍ଷେପ ନିଆଯାଇଛି। ନୀତି ଅନୁସାରେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ବା ଏମ୍ଆର୍ପି ଠାରୁ ଅଧିକ ଦରରେ ମଦ ବିକ୍ରି କରିପାରିବେ ନାହିଁ।
ତେବେ ଅନ୍ୟପକ୍ଷରେ ନୂଆ ମଦ ଦୋକାନ ଆବେଦନ ଏବଂ ଲାଇସେନ୍ସ ନବୀକରଣ ପାଇଁ ଫିକୁ 20% ବୃଦ୍ଧି କରାଯାଇଛି। ଆଗରୁ ଏଇଥିପାଇଁ ଫି 79,500 ଟଙ୍କା ଥିବାବେଳେ ଏବେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ରାଜ୍ୟକୁ ନୂଆ ମଦ ବ୍ରାଣ୍ଡ ଯେଭଳି ଅଧିକ ଆସିପାରିବ, ସେଇଥିଲାଗି ଲେବଲ ରେଜିଷ୍ଟ୍ରେସନ ଫିକୁ ସରଳ କରାଯାଇଛି। ଓଡ଼ିଶାରେ ତିଆରି ହେଉଥିବା ମଦ ପାଇଁ ବଟଲିଂ ଫିକୁ ଛାଡ଼ କରାଯାଇଛି। ତେବେ ନୂଆ ଭାଙ୍ଗ ଦୋକାନ ପାଇଁ ଆଉ ଲାଇସେନ୍ସ ଦିଆଯିବ ନାହିଁ। ସେହିପରି ସପିଂ କମ୍ପ୍ଲେକ୍ସ, ମଲ୍ ଏବଂ ଗ୍ରାମାଞ୍ଚଳରେ ଅନଲାଇସେନ୍ସ ଦିଆଯିବ ନାହିଁ। ତେବେ ଗ୍ରାମାଞ୍ଚଳରେ ଅତି କମ୍ରେ 6 ରୁମ୍ ବିଶିଷ୍ଟ ଲଜିଂ ବ୍ୟବସ୍ଥା ଥିବା ଘରୋଇ ହୋଟେଲ ଏବଂ ଓଟିଡିସି, ଆଇଟିଡିସି, ପ୍ରତିରକ୍ଷା ସଂସ୍ଥା ଭଳି ଅନୁଷ୍ଠାନର ଲଜିଂକୁ ଅନଲାଇସେନ୍ସ ଦିଆଯାଇପାରିବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗକୁ ବିରୋଧ କରି ହାଇକୋର୍ଟ ବାର ଆସୋସିଏସନର ପ୍ରତୀକ ଧର୍ମଘଟ ଜାରି ରହିଛି। ଆଜି କୋର୍ଟ କାର୍ଯ୍ୟ ବନ୍ଦ ରହିଛି। ଗତକାଲି ଅପରାହ୍ନରୁ ଆଇନଜୀବୀମାନେ ପ୍ରତୀକ ଧର୍ମଘଟକୁ ଓହ୍ଲାଇଛନ୍ତି। ଏନେଇ ଗତକାଲି ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବିରୋଧୀ ଦଳଙ୍କ ପକ୍ଷରୁ ଅଣାଯାଇଥିବା ମହାଭିଯୋଗ ପ୍ରସଙ୍ଗକୁ ସଦସ୍ୟମାନେ ନିନ୍ଦା କରିଛନ୍ତି। ଏଥିସହ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆସନ୍ତା ସୋମବାର ନିର୍ଦ୍ଧାରଣ ହେବ ବୋଲି ଆସୋସିଏସନର ସଭାପତି ସୂଚନା ଦେଇଛନ୍ତି।
ଗତକାଲିର ଜେନେରାଲ ବଡି ଡିସିସନ୍ ଅନୁସାରେ ଯେଉଁ ପ୍ରପୋଜାଲ ବର୍ତ୍ତମାନ ଚାଲିଛି ପାର୍ଲାମେଣ୍ଟରେ ଇମ୍ପିଚମେଣ୍ଟ ହେବା ପାଇଁ ଚାଲିଛି, ତା ବିରୁଦ୍ଧରେ ଆମେ କାଲି ମିଟିଂ କରି କୋର୍ଟ ବନ୍ଦ କରିଛୁ, ଗୋଟେ ପ୍ରୋଟେଷ୍ଟ କରିଛୁ ଆମେ। ଆଜି ବି କୋର୍ଟ ପୁରା ବନ୍ଦ ଅଛି ଏବଂ ଏଇ ବନ୍ଦ ଅନ୍ୟାନ୍ୟ ବାର ଆସୋସିଏସନ୍ ଆମର ଓଡ଼ିଶାରେ ତାଙ୍କୁ ଆମେ ଅନୁରୋଧ କରିଛୁ, ବହୁତ ଗୁଡ଼ିଏ ବାର ଆସୋସିଏସନ୍ ମଧ୍ୟ ବନ୍ଦ କରିଛନ୍ତି ଏଟାକୁ ସପୋର୍ଟ କରି। ବର୍ତ୍ତମାନ ପାଇଁ କାଲି ଆଜି ଦିନଟା ପ୍ରତୀକ ଧର୍ମଘଟ ଚାଲିଛି। ସୋମବାର ଦିନ ଆମେ ତ କୋର୍ଟ କରିବୁ, ଦେଖିବୁ ଆମେ କ'ଣ କେମିତି ପରିସ୍ଥିତି ଦେଖିକି ପୁଣି କରିବା।
The most powerful Indians ମଧ୍ୟରେ ସ୍ଥାନ ପାଇଛନ୍ତି ଚାରି ଓଡ଼ିଆ। ଇଂରାଜୀ ଖବରକାଗଜ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ପ୍ରକାଶ ପାଇଛି 100 ଭାରତୀୟଙ୍କ ଏହି ତାଲିକା। ଏଥିରେ ଟପ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ସ୍ଥାନରେ ଅଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ତାଲିକାର 30 ନମ୍ବର ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 32 ନମ୍ବର ସ୍ଥାନରେ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 44 ନମ୍ବର ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ପିକେ ମିଶ୍ର। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜେପି ନେତା ଅମିତ ଶାହା। ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପଞ୍ଚମ ସ୍ଥାନରେ ରହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଷଷ୍ଠ ସ୍ଥାନରେ ଅଛନ୍ତି। କ୍ରିକେଟର ବିରାଟ କୋହଲି 19 ନମ୍ବର ସ୍ଥାନରେ ଅଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ନିଷ୍ପତ୍ତିକୁ ବିରୋଧ। ପୁରୀ ଏମାର ମଠରୁ ଉଦ୍ଧାର କରାଯାଇଥିବା 522 ଖଣ୍ଡ ରୂପାଇଟାକୁ ଯାଞ୍ଚ କରାଯିବା ସହ ରତ୍ନଭଣ୍ଡାରକୁ ଅଣାଯାଉ, ଏଭଳି ଦାବି ରଖି ଆଜି ଶ୍ରୀକ୍ଷେତ୍ରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀ ଜଗନ୍ନାଥ ସେନା। ଏକ ଟ୍ରଲିରେ କୃତ୍ରିମ ରୂପା ଇଟା ରଖି ସେନାର କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ଶ୍ରୀମନ୍ଦିର ଚାରିପାଖେ ବୁଲିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରୂପା ଇଟାକୁ ରତ୍ନଭଣ୍ଡାରକୁ ଆଣିବା ଲାଗି ପଦକ୍ଷେପ ନିଆଯାଉ ବୋଲି ଦାବି ଉଠାଇଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ।
ରତ୍ନଭଣ୍ଡାର ଖୋଲାକୁ ବିରୋଧ କରୁଛୁ ଆଜି ବି। ଏବଂ ଆମର ପ୍ରଥମ ପ୍ରଶ୍ନ, 522ଟା ରୂପା ଏଇଟା ଯୋଉ ଏମାର ମଠରୁ ଏବେ ଲୁଟ୍ ହେଇକି ଯାଇଛି, ଲୁଟ୍ ହେଲା ପରେ ଉଦ୍ଧାର ହେଇକି ଥୁଆ ହେଇଛି, ସେଇଟା କୁଆଡ଼େ ଗଲା ତାର ଯାଞ୍ଚ ହଉ। ଆମ ସମୟରେ ବାହାରିଥିବା ଗୁପ୍ତଧନ ରୂପା ଏଇଟାକୁ ସମସ୍ତେ ଦେଖନ୍ତୁ, ଯାଞ୍ଚ ହଉ ଏବଂ ଆମ ସମୟରେ ଗୁପ୍ତଧନ ରତ୍ନ ଭଣ୍ଡାରକୁ ଯାଉ, ଆମେ ଏହା ଚାହୁଁଛୁ।
ଓଟିଭି ପ୍ରଭାବ। ବଲାଙ୍ଗୀରରେ ଗୋଡ଼ ହାତ ବାନ୍ଧି ଜଣେ ଯୁବକଙ୍କୁ ଘରେ ରଖାଯିବା ନେଇ ଖବର ପ୍ରସାରଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଆଜି ସିଡିଏମ୍ଓ ଲାଲଟିକ୍ରା ଗୋପବନ୍ଧୁ ନଗରକୁ ଯାଇ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ମାନସିକ ବିକୃତି ଯୋଗୁଁ 6 ବର୍ଷ ହେବ ଗୋଡ଼ ହାତ ବାନ୍ଧି ରଖାଯାଇଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ପୁରୀ ସଦର ଥାନା ରେଣ୍ଢାଗଡ଼ ଗାଁ ନିକଟ ନଈବନ୍ଧ ନିକଟରୁ 6ଟି ଅଷ୍ଟଧାତୁ ମୂର୍ତ୍ତି ଏବଂ ପ୍ରଭା ଉଦ୍ଧାର ହୋଇଛି। ଉଦ୍ଧାର ମୂର୍ତ୍ତି ଏବଂ ପ୍ରଭା ରେଣ୍ଢାଗଡ଼ ନୃସିଂହ ମଠର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳେ କିଛି ବ୍ୟକ୍ତି ନଈବନ୍ଧ ନିକଟ ଆମ୍ବ ଗଛ ମୂଳେ ଏକ ବ୍ୟାଗ୍ ପଡ଼ିଥିବାର ଦେଖିଥିଲେ। ପରେ ବ୍ୟାଗ୍ରେ ମୂର୍ତ୍ତି ଥିବା ଦେଖି ସ୍ଥାନୀୟ ନୃସିଂହ ମଠକୁ ଖବର ଦେଇଥିଲେ। ପରେ ମଠ କର୍ମଚାରୀ ମୂର୍ତ୍ତି ଏବଂ ପ୍ରଭାକୁ ଦେଖିବା ପରେ ତାହା ଭକ୍ତ ଉକ୍ତ ମଠର ବୋଲି ସ୍ପଷ୍ଟ କରିଥିଲେ ଏବଂ ପୂର୍ବରୁ ଗତ ଜାନୁଆରୀ 9 ତାରିଖରେ ନୃସିଂହ ମଠରୁ 6ଟି ଅଷ୍ଟଧାତୁ ମୂର୍ତ୍ତି, ପ୍ରଭା, ସୁନା କିରୀଟି, ରୂପା କିରୀଟି, ଦାନବକ୍ସ ଲୁଟ୍ ହୋଇଥିଲା। ଏନେଇ ମଠ ତରଫରୁ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଆଜି ହଠାତ୍ ମୂର୍ତ୍ତି ଏବଂ ପ୍ରଭା ମିଳିଥିବା ବେଳେ ଲୁଟ୍ ହୋଇଥିବା ସୁନା ଗହଣା ଏବଂ ଟଙ୍କା ମିଳିନାହିଁ।
ମୂର୍ତ୍ତି ତା ଭିତରେ ଜରି ସବୁ ଥୁଆ ହେଇଥିଲା। ଆମେ ସେ ଯେଉଁ ବଡ଼ ମେଘରୁ ସପନ ଭାଇନାକୁ ଆସିକି ଡାକିଲୁ। ସପନ ଭାଇନା କହିଲେ, ସପନ ଭାଇନା ଦେଖିବାରୁ ସବୁ ମୂର୍ତ୍ତି ସେଥିରେ ସବୁ ଥୁଆ ହେଇଥିଲା।
ଗଲା ମୂର୍ତ୍ତି ସେଠି ଖୋଲିକି ଦେଖିଲା, ଜରି ମୋଡ଼ା ହେଇଥିବା ଖୋଲିକି ଦେଖିଲି ମୂର୍ତ୍ତି ଥୁଆ ହେଇଛି, 6 ମୂର୍ତ୍ତି ଥୁଆ ହେଇଛି। ସେଠି ମୁଁ ନେଇକି ଏଠି ମୋ ଆଶ୍ରମକୁ ନେଇ ମଠକୁ ନେଇକି ଆଇଲି। ଆଉ ତାପରେ ଏଇ ଗାଁବାସୀ ସେଠି ଯାଇକି ଡାକିଲି।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ବିରୋଧୀ ଆଣୁଥିବା ମହାଭିଯୋଗ ପ୍ରସ୍ତାବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ ବିଜେଡିର ପ୍ରମୁଖ ନେତା।
ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାଙ୍କର ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପ୍ରତି ଆମ ଦଳର ଯଥେଷ୍ଟ ସମ୍ମାନ ଅଛି ଏବଂ ରହିବ। ବିଜେଡ଼ିର ଷ୍ଟାଣ୍ଡ ହେଉଛି ଏଇଆ ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଦୀପକ ମିଶ୍ରଙ୍କ ପ୍ରତି ଆମର ଦଳର ଯଥେଷ୍ଟ ସମ୍ମାନ ଅଛି ଏବଂ ଆମେ ତାକୁ ବାରମ୍ବାର ମୁକ୍ତ କଣ୍ଠରେ କହୁ।
ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ମହା ଅଭିଯୋଗର ପ୍ରସ୍ତାବ ସବୁ ଆଣିଛନ୍ତି ଏବଂ ଦସ୍ତଖତ ବି ଚାଲିଛି, ସେଇଟା ପୁରାପୁରି ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଏଭଳି ଅଭିଯୋଗ, ଯେଉଁ ଅଭିଯୋଗର କୌଣସି ଭିତ୍ତି ନାହିଁ, ତାକୁ ନେଇକରି ଯେଉଁ ଖେଳ ଚାଲିଛି ସେଇଟା ହେଉଛି ଦୁର୍ଭାଗ୍ୟଜନକ।